ସେ ବଞ୍ଚିବାକୁ ଚାହାନ୍ତି। ଯାହାର କେହି ନାହିଁ ତା ପାଇଁ ଭଗବାନ ଅଛନ୍ତି। ହେଲେ ହସ୍ପିଟାଲ ବେଡ୍ରେ ଟୁନି ରାଣୀ ଯେଉଁ ରୋଗ ଯନ୍ତ୍ରଣା ଭୋଗ କରୁଛନ୍ତି, ତାଙ୍କ ପାଇଁ କିଏ ଅଛନ୍ତି? ହସ୍ପିଟାଲ ବେଡ୍ରେ ଯାହାକୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ଟୁନି ରାଣୀ ତ୍ରିପାଠୀ। ଘର ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ସିଟି ଭଟ୍ଟା ଗାଁ। ଅନେକ ଦିନ ହେବ ଚର୍ମ କର୍କଟ ରୋଗରେ ପୀଡ଼ିତ ଟୁନି ରାଣୀ ଲକ୍ଷ୍ନୌର ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ରୋଗ ଏମିତି ନା ଧନୀ ଦେଖେ ନା ଗରିବ। ସମୟ ଅସମୟ ହେଲେ ଥିଲାବାଲାଙ୍କ ହାତ ବି ଖାଲି କରିଦିଏ ରୋଗ। ଟୁନି ରାଣୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ, ଏ ହସ୍ପିଟାଲ ବିଲ୍ ଟିକେ ଦେଖନ୍ତୁ, 18,24,000ରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି। ହେଲେ ଦୁରାରୋଗ୍ୟ କବଳରୁ କିନ୍ତୁ ସେ ମୁକୁଳି ପାରିନାହାନ୍ତି। ଏ ରୋଗ ସ୍କିନ୍ କ୍ୟାନ୍ସର ବା ଚର୍ମ କର୍କଟ ଏମିତି ରୋଗ ଯାହାର ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ। ପ୍ରଥମ ଥର ପାଇଁ ଟୀକା ଉପରେ ମାନବୀୟ ପରୀକ୍ଷଣ ଆରମ୍ଭ ହେଉଛି। କେମୋଥେରାପି, ରେଡିଓଥେରାପି ଓ ମୋହ ସର୍ଜରୀ ମାଧ୍ୟମରେ ଏ ରୋଗର ଚିକିତ୍ସା ଏବେ କରାଯାଉଛି। ରୋଗ ଦାଉରୁ ବଞ୍ଚିବାକୁ ଚାହାନ୍ତି ଟୁନି ରାଣୀ ଆଉ ହସିବାକୁ ଚାହାନ୍ତି। ଏ ରୋଗ ସହିତ ଲଢୁଥିବା ଟୁନି ରାଣୀଙ୍କ ପାଇଁ ସବୁଠୁ ବଡ଼ ସାହସ କିଏ ଜାଣନ୍ତି? ସେ ହେଉଛନ୍ତି ସାଙ୍ଗ ଭଳି ତାଙ୍କ ଭଉଣୀ। ଟୁନି ରାଣୀଙ୍କ ପାଖରେ ବସି ତାଙ୍କ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
बहन जीना चाहती है, प्लीज़ इसको सब लोग मिलके हंसाओ और जीने की जो है ना इसका ख्वाहिश है उसको पूरा करो। मेरी बहन को बेस्ट से बेस्ट ट्रीटमेंट मिले और वो आगे जल्द से जल्द अच्छी हो जाए, बस यही भोलेनाथ से मेरी प्रार्थना है। कुछ मदद कीजिए, सब लोग मिलके दुआ कीजिए मेरी बहन के लिए कि बहुत जल्द से जल्द मेरी बहन ट्रीटमेंट अच्छी से अच्छी ट्रीटमेंट पाके स्वस्थ हो जाए।
ହଁ, ଆପଣ ବି ଟୁନି ରାଣୀଙ୍କୁ ଟିକେ ସାହସ ଦିଅନ୍ତୁ, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ସମ୍ଭବ ହେଲେ ଯଥାସାଧ୍ୟ ସାହାଯ୍ୟ ସହଯୋଗ କରିବାକୁ ହାତ ବଢ଼ାନ୍ତୁ। Bureau report, the next Odisha news.